ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର କରିଦେଲେ।
କହିଦେଲୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଠାକୁମାର ବର୍ଷିକିଆ ଏ କ'ଣ?
ଶ୍ରାଦ୍ଧ।
ଶ୍ରାଦ୍ଧ। ଏଠି ଆମ ବାବା ରହିଲେ, ଆମେ ଏଠି ସେ ଗୀତ ଲଗେଇବାକୁ ହେଉଛି। ତ ଆମ ମାର ଆଜି ହେଉଛି ଶ୍ରାଦ୍ଧ। ତ
ତୁ ଆସିବୁ ବୋଲି।
ଯେତେବେଳେ ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ଇଏ ଛୋଟିଆଟେ ହେଇଥିଲା, ସେତେବେଳେ ମା ଆମକୁ ଛାଡ଼ିକି ଚାଲି ଯାଇଥିଲା। ତ ଆଜି ଶ୍ରାଦ୍ଧରେ ଆମେ ସବୁ କ'ଣ କ'ଣ କରୁଛୁ, ଆପଣଙ୍କ ସହିତ ସବୁ ସେୟାର କରିବୁ। ଏମିତି ହିଁ ରହିଥାନ୍ତୁ। ଆମର ନଡ଼ିଆ କରା ହେଇସାରିଛି। ଏଠି ଆମର ବିଦ୍ୟାନା ହ୍ୟାଣ୍ଡସମ୍ ରହିଲେ। ଏଠି ସମସ୍ତଙ୍କର କଥାବାର୍ତ୍ତା ଚାଲିଛି। ଆଉ ଦେଖିବା ଭାଉଜମାନେ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ ଯେମିତି ଆମ ବଡ଼ ଭାଉଜ ଆଉ ସାନ ଭାଉଜ ପୁରା ଆଜି ସୁନ୍ଦରୀ ହେଇସାରିଛନ୍ତି। ଟିକେ ଦେଖ, ତମେ ସେ ଲାଜ କରନି, ଦେଖ ଏପଟେ ଟିକେ ସାନ ଭାଉଜ ଦେଖ, ଖାଲି ତ କାମ କଲେ, ଆଉ ଅନେଇଲେନି। ଏଠି ଆମର ଖୁଡ଼ି ରହିଲେ। ଖୁଡ଼ି ଆମର ଏখানে ବ୍ୟସ୍ତ। ଖୁଡ଼ି ଆମର ବ୍ୟସ୍ତ। ଏ ଖୁଡ଼ି ଖାଲି ବ୍ୟସ୍ତ, ଖୁଡ଼ି ବ୍ୟସ୍ତ, ଭାଉଜମାନେ ପୁରା ବ୍ୟସ୍ତ। ଆଜି କ'ଣ କ'ଣ ରୋଷେଇ ହେଉଛି ଟିକେ କହିଦିଅ। ହଁ, ଧରେ ଆଜି କ'ଣ କ'ଣ ରୋଷେଇ? ଭାତଟେ ହେଇଛି ଟି, ଡାଲିଟେ, ପନିର ଖୁତୁ ଖୁତୁ ଆଉ ରାଇତା ସବୁ ହେଇଛି। ଲାଜ କଲେଣି ବର୍ତ୍ତମାନ। ଚାଲ ଆମେ ଦେଖିବା ସବୁ କ'ଣ କ'ଣ ହେଉଛି। ଏପଟେ ଆମର କ୍ଷୀରି ପୁରା ରେଡ଼ି ହେଇସାରିଛି, ଗରମ ଗରମ କ୍ଷୀରି। ଏପଟେ ଭାତ ଫୁଟୁଛି। ରାଇମ୍ସଟେ ଗାଇଲୁ, ରାଇମ୍ସଟେ ଗାଇଲୁ, ରାଇମ୍ସଟେ ଗାଇଲୁ, ଦେଖିବା କେମିତି ରାଇମ୍ସ ଗାଉଛୁ। ରାଇମ୍ସଟେ ଗାଅ। ଶ୍ଲୋକା ବର୍ତ୍ତମାନ ଲାଜ କରୁଛି, ଡ୍ୟାନ୍ସ କର। ହଁ, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଢୁଙ୍କୁଥିଲି। ଏଠି ରହିଲା ଆମର ସୁଧାକର ଦା ରୋଷେଇଆ, ମାନେ ସାନ ଦାଦା ରୋଷେଇଆ। ଏଠି ରହିଲା ଆମର ସାନ ଭାଇ। ଏଠି ରହିଲା ଆମ ସାନ ସାଆନ୍ତ। ଏ ଭଗବାନ, ସମସ୍ତେ ସାନ ଖାଲି ରହିଲେ। ମଝିଆ ସାଆନ୍ତ ହେଲେ ସାନ ସାଆନ୍ତ ହେଲନି କି? ଇଏ କ'ଣ ରୋଷେଇ ଚାଲିଛି ଦାଦା?
ଘାଣ୍ଟ।
ଘାଣ୍ଟ ରୋଷେଇ ଚାଲିଛି।
ନିରାମିଷ ଘାଣ୍ଟ ଚାଲିଛି।
ଓ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ନିରାମିଷ ଘାଣ୍ଟ ଚାଲିଛି। ଏଠି ଆମ ସାଆନ୍ତ ଗୋଟେ। କ'ଣ କରୁଛ ହେ ତମେ?
ପରିବା ପକା, ଜାଳ ମେଣ୍ଢଉଛୁ, ପରିବା ପକା।
ଜାଳ ମେଣ୍ଢଉଛନ୍ତି। ଏପଟେ ଆମ ଏପଟେ ଆମ ମାମା ପୂଜା କରୁଛି, ସିଏ ମୁଣ୍ଡିଆ ମାରିଛି।
ପରିବା ପକା।
ଆର କ'ଣ ଖା। ବଢ଼ିଆ ହେଇଛି ନୂଆ ଡ୍ରେସଟା, ବଢ଼ିଆ ହେଇଛି। ଏଇ ଆରେ ଇଭା ତତେ ଖୋଜୁଥିଲା, ଇଭା ଖୋଜୁଥିଲା, କହିଲା ଭାଇ କାଇଁ? ହେଉଛି ଆପଣମାନଙ୍କର ସେଇ ପ୍ରିୟ ସୋନାଲି ମ୍ୟାଡ଼ାମ୍। ହାଏ, ହ୍ୟାଲୋ, ନମସ୍ତେ ଟିକେ କରିଦିଅନ୍ତୁ ଆପଣ। ଆପଣଙ୍କ ଆଈର ଆଜି କ'ଣ?
ଶ୍ରାଦ୍ଧ।
ଶ୍ରାଦ୍ଧରେ କେତେ ଖାଇବେ ଆପଣ? ରୋଷେଇ ଯେଉଁ ହେଉଛି?
ନର୍ମାଲ ଯେତିକି ଖାଇବା କଥା ଖାଇବେ ଆଉ।
ଆଉ ଇଏ ହେଉଛନ୍ତି ଆମର ସେଇ କାଳିମୁହିଁ ନାଣ୍ଡି, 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 ନାଣ୍ଡି। କ'ଣ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧୁଛ ଦୁଇ ଜଣ ଯାକ? ମୋର ଟିକେ ଟିକେ ମ୍ୟାଚିଂ ଅଛି, କିନ୍ତୁ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧୁଛନ୍ତି।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଗୋଟେ କ୍ଷୀରିଟା ହେଇଗଲାଣି, ଘାଣ୍ଟଟା ବଇଛି ବିନା ପିଆଜ ରସୁଣରେ। ଲିଟି, ତୁ କେତେ ଖାଇବୁ କହିଦେ।
ହଣ୍ଡା ଗଡ଼ିବ ଆଜି। ଆଜି ଲିଟି ପୁରା ହଣ୍ଡା ଗଡ଼ିବ।
ହଣ୍ଡା ଗଡ଼ିବ। ହଣ୍ଡା ଗଡ଼ି ଗଡ଼ି ଦେଖନ୍ତୁ ସେ କେଡ଼େ ବଡ଼ ମୋଟା ହେଇଛି। ନାଇଁ, ଆକ୍ଚୁଆଲି ପବନ ହେଲା ଯୋଗୁଁ ଟିକେ ତାକୁ ହେଇଛି। ହେୟାର ଷ୍ଟାଇଲଟା ଦେଖନ୍ତୁ, ଏଇ ହେୟାର ଷ୍ଟାଇଲ୍ ମୁଁ ସେଇ ବାବର, ବାବର, ମୁଁ ସେଇ ବାବର ସେ କାଟିଛି।
ମୋ ଚୁଟି ଆଉ ବଢୁନି ଗାଇସ୍।
ତ ଆମେ ହଉଛୁ ତିନି ପ୍ରାଣୀ, ତିନି ପ୍ରାଣୀ। ବର୍ତ୍ତମାନ ଆମେ ଆସି ସାରିଛୁ ଷ୍ଟେଜ୍ ଉପରକୁ। ତ ବସି ପଡ଼ନ୍ତୁ ଟିକେ, ଆପଣ ବସନ୍ତୁ। କ'ଣ କହିବେ କୁହନ୍ତୁ। ଆଜି କିଏ କେତେ ଭୋଜି ଖାଇବ? ଆଜିର ଟପିକ୍ ରହିବ କିଏ କେତେ ଭୋଜି ଖାଇପାରିବ। ମୁହଁ ଦେଖିକି ଲାଗୁଛି ଇଏ 3 କୁଇଣ୍ଟାଲ, ଇଏ 3 କୁଇଣ୍ଟାଲ 5 କିଲୋ, 3 କୁଇଣ୍ଟାଲ 500, ମୁଁ 10 କୁଇଣ୍ଟାଲ ଖାଇଯିବି। ଆଉ
ଇଏ ପତଳା ବୋଲି ଭାବୁଛନ୍ତି ଯେ କମ୍ ଖାଉଛି, ଖାଉଛି।
ମୁଁ ସେଇଥିପାଇଁ କହେ ମୁଁ ଖାଉରି ନାନୀ, ସବୁ ଖାଇଦେବି, ଗାଉଁ ଗାଉଁ କନି। ଆଉ କ'ଣ କୁହ? ରଜ ଭିଡ଼ିଓ ତ ଦେଖିଲେ, ରଜ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ କି ମୁଁ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇକି ଆସୁଛି। ସେ ଖାଲି ଷ୍ଟାଇଲ୍ ମାରୁଛି, ଯେହେତୁ ତା ମୁଣ୍ଡରେ ଉକୁଣି ହେଇସାରିଛି, ସେ ଖାଲି ମୁଣ୍ଡଟାକୁ କାମ୍ପର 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 କରିକି କୁଣ୍ଡଉଛି।
ମିଛ କଥା ଗାଇସ୍।
ସୋନାଲି ଆମର ଏଇଠି ନର୍ଭସ୍ ହେଲାଣି, ମୋତେ କ'ଣ କହିଲା 4 କୁଇଣ୍ଟାଲ ଖାଇବ ବୋଲି। ତ ଆଗକୁ ଦେଖିବା ସବୁ ଆମେ କ'ଣ କ'ଣ କରୁଛୁ। ଏବେ ତ ଦେଖିଲେ ଆମ ଘରେ ସମସ୍ତେ ନୂଆ ଲୁଗା ପିନ୍ଧିଛନ୍ତି, ଶ୍ରାଦ୍ଧ ବି ପଡ଼ିଗଲା, ବଡ଼ ଆମା ପୂଜା ବି କରିଥିଲା। ଆମେ ତିନି ଆମେ ବି ନୂଆ ଡ୍ରେସ୍ ପିନ୍ଧୁଛୁ।
ନୂଆ ଡ୍ରେସ୍ ପିନ୍ଧୁଛୁ।
ତିନି ଭଉଣୀ ଆମେ ବସି ପଡ଼ିଛୁ ବ୍ଲଗ୍ କରିବାକୁ। ତ ଦେଖିବା ତାପରେ କ'ଣ ହେଉଛି। ଇଏ ଆସିଲେ ଶୁମ୍ଭ, ଇଏ ଅଛନ୍ତି ଏଠି ନିଶୁମ୍ଭ, ଏଠି ଆମ ସାଆନ୍ତ। ଆରେ ଏଠି କ'ଣ କରୁଛ ସବୁ?
Loka baby, what are you doing? Baby, what are you doing? ଆରେ ଲିଟନ ନା କି? ଗୋଟେ ସୁନ୍ଦର ଫୁଲ ଗଛ ଆମର। ଗାଡ଼ି ଖାଲି ଥୁଆ ହେଇଛି ଆମ ଘରେ ସମସ୍ତଙ୍କର। ଆମକୁ ଦେଖି ଦେଖି ଆପଣ ପୂଜା କ୍ଷୀରି ଆଣିଲେ ଭାଉଜ, କିନ୍ତୁ ମୁଁ ଜାଣିଥିଲି ଗୋଟିଏ ମଣିଷ ହିଁ ଖାଇବ, ସିଏ ହେଉଛି ଆମ ଲିଟି। ସେ ଗୋଟିଏ ମଣିଷ ଆମ ଘରେ ଯିଏ ହେଉଛି ଲିଟି, ସେ ସବୁ ଏରିଆର ସବୁ ଜିନିଷ ଖାଇଦେବ। ଆପଣମାନେ ଭାବୁଛନ୍ତି କି ଆପଣମାନେ ଆମକୁ ଦେଖିକି ବୋରିଂ ହେବେ ନା? ଦେଖନ୍ତୁ ଆମେ କେମିତି ଗିଳୁଛୁ, ଇଏ କେମିତି ଅନେଇକି ରହିକି ପେଟ ମାରା କରୁଛି ତାର। ଖାଲି ଦେଖନ୍ତୁ ଆଉ ଶିଖନ୍ତୁ, ଆଉ ନଜର କେମିତି ପଡ଼ୁଛି ତା ଉପରେ। ସିଏ ଗିଳି ଗିଳି ଚାଲିଛି ଗାଉଁ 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 ଗାଉଁ। ତ ଆମ ଦଦାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଟିକେ ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କହିଦିଅ।
ମନେ ନାହିଁ।
ଏ ମନ ନାହିଁ କଣ କହିଦିଅ ତମ ଚ୍ୟାନେଲ୍ ନାଁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସୁଧାକର ଜେନା। ହଁ ଟି?
ହଁ, 9 94 92 92।
ଓ, ସୁଧାକର ଜେନା 94 92କୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ତାଙ୍କର ବି ସୁଧାକର ଜେନା ନାଁରେ ଅଛି ଆମର ଇନଷ୍ଟାଗ୍ରାମ, ସେଇଟାକୁ ଯାଇକି ବି ଫଲୋ କରନ୍ତୁ। ଆମ ଘରେ ରୋଷେଇଆ ଅଭାବ ନାହିଁ, ସମସ୍ତେ ଜଣେ ଜଣେ ରୋଷେଇଆ। ଦେଖ।
ଏରା ଦେଖୁନଥିଲି।
ହେଁ, ସମସ୍ତେ ଜଣେ ଜଣେ ରୋଷେଇଆ। ଇଏ ହେଉଛି ଖାଇବା ଲୋକ କମ୍ ନାହିଁ କି ରୋଷେଇଆ ଲୋକ କମ୍ ନାହିଁ କି ଆଉ ଭିଡ଼ିଓ କରିବା ଲୋକ ବି କମ୍ ନାହିଁ। ଦେଖ, ଚାଲିଛି ଆମର ରୋଷେଇ ଜୋରଜାରିଆ। ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ଆଉ ଆପଣମାନେ ଭାବୁଥିବେ ଏମାନେ ସବୁ କିଏ? ଇଏ ହେଉଛନ୍ତି ମୋ ମଝିଆ ସାନ୍ତ, ଇଏ ହେଉଛନ୍ତି ମୋ ସାନ ଦାଦା, ଇଏ ହେଉଛି ମୋ ଭଉଣୀ ଯିଏ ହେଉଛି କାଳିମୁହିଁ ନାଣ୍ଡି। ତ ଆପଣମାନେ ଦେଖିଲେ କି ମୁଁ ସମସ୍ତଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି। ଆଜି ଯେହେତୁ ମୋ ମାଆର ଶ୍ରାଦ୍ଧ, ସମସ୍ତେ ଘରକୁ ଆସିଛନ୍ତି। ତ ସମସ୍ତେ ଘରକୁ ଆସିଛନ୍ତି ମାନେ ଆପଣମାନେ ଜାଣିପାରୁଥିବେ କେତେ ମଜା ହେଉଥିବ, ମସ୍ତି ହେଉଥିବ। ଆପଣମାନେ ତ ଦେଖିକି ଜାଣିସାରିଥିବେ। ତାପରେ ଏବେ ଭୋଜି ବି ଚାଲିଛି। ଭୋଜି ପୁଣି ଆମେ ଘରେ ବନାଉଛୁ ସମସ୍ତେ ମିଶିକି, ପୁରା ପିଓର ଭେଜ୍ ହେବ। ଆପଣମାନେ ଜାଣିଛନ୍ତି ଶ୍ରାଦ୍ଧ ପଡ଼ିବ ମାନେ ପୁରା ପିଓର ଭେଜ୍ ହେବ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏଇ ଛୋଟ ଭଉଣୀଟାକୁ। ଯଦି ଆପଣମାନେ ଆଶୀର୍ବାଦ ଭଲ ପାଇବା ଦେଉଛନ୍ତି, ମୁଁ ଆଗକୁ ନିହାତି ବଢ଼ିପାରିବି। ଏଇଟା ମୋର ଥାର୍ଡ଼ ବ୍ଲଗ୍ ହେବ। ମୋର ଦୁଇଟା ବ୍ଲଗ୍ ଅଲରେଡ଼ି ପବ୍ଲିଶ ହେଇସାରିଛି। ଥାର୍ଡ଼ ବ୍ଲଗ୍ ବି ଆପଣମାନେ ଭଲ ପାଇବା ଦେଲେ ମୁଁ ଫୋର୍ଥ ବ୍ଲଗ୍ ଆଣିବି। ତ ଆକ୍ଚୁଆଲି ମୁଁ କେମିତି ଦେଖାଯାଉଛି ଟିକେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଦେଖାଯାଉଛି। ବାଏ। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ରହିଲେ ଆମର ମଝିଆଣୀ ମାମା, ଯିଏ ହେଉଛି ଆମ ଇଭାନର ଫ୍ୟୁଚରର ସ୍ତ୍ରୀ ହେବାକୁ ଯିବ ଆମ ଇଭାନ ବେଟାର। ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ବର କନ୍ୟା। ତ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି ଆମ ଖୁଡ଼ି, ମାମା ସମସ୍ତେ। ତ ଚାଲୁ ସଂସ୍ଥା ଚାଲୁ ଆମର। ଆଜି ସମସ୍ତେ ଠିଆ ହେବ, ଗୋଟେ ଫଟୋ। ମେମ୍ବର ଆମର ଖୁଡ଼ି ଜଣେ ରହିଗଲେ, ସିଆଡ଼େ ଲାଜ କରିକି ପଳାଉଛନ୍ତି। ଛାଡ଼ ସେ, ଯେତେବେଳେ ଲାଜ ଛାଡ଼ିବ ସେ ଆସିବେ ଟିକେ ଆମ ବ୍ଲଗ୍ରେ। ଯେତେବେଳେ ଆମେ ଫେମସ୍ ହେବୁ ସେ ଆସିବେ। ଆଉ Due to copyright strike or copyright claim ଯୋଗୁଁ ମୁଁ ଏଠି ଆଣିପାରୁନି ଅଡ଼ିଓଟା। ସମସ୍ତେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ଲିଟି ସାଙ୍ଗରେ ପିଲାମାନେ ପୁରା ଏନ୍ଜୟ କରିକି ଡ୍ୟାନ୍ସ କରିବାରେ ଲାଗିଛନ୍ତି। ତ ଦେଖିପାରୁଥିବେ ଘରର ମାହୋଲ କେତେ ମଜାଦାର ଚାଲିଛି, ସମସ୍ତେ ଯେହେତୁ ଏକାଠି ହେଇଛନ୍ତି।
ତିନି ବୋହୂ ଯାକ ମାନେ ବଡ଼ ପାୟଲ ଖୁଡ଼ି ଆଉ ଟିକି ଖୁଡ଼ି ନାହାନ୍ତି ତ, ଆଉ ତମେ ତିନି ବୋହୂ ଯାକ ନେଇକି ଆସ।
କେକ୍ ନେଇକି ଆସ, କେକ୍।
ଆଉ
ତ ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଗୋଟେ ଭିଡ଼ିଓ ହେଉଛି ବୋଲି ସମସ୍ତେ ପୁରା ଏକଜୁଟ ହେଇଯାଇଛନ୍ତି। ହସ ବି ଚାଲିଛି, ଦେଖନ୍ତୁ କେତେ ମଜା ଚାଲିଛି, ହସ ଚାଲିଛି। ଏପଟେ ଆମ ସାନ୍ତ ଆସିଲେ। ହସ ମଜାରେ ବର୍ତ୍ତମାନ ଆମ ଫ୍ୟାମିଲି ପୁରା ଭରପୁର ହେଇସାରିଛି। ଯିଏ ଯୁଆଡ଼େ ଏବେ ପଳେଇବେ। ହାଏ କର ରାଜୁ, ଟିକେ ହାଏ କର, ହାଏ କର, ହାଏ ହାଏ। ବୁଢ଼ୀ ଭାଉଜ ବନେଇ ଦେଇଛନ୍ତି ପୁରା ଟେଷ୍ଟି ଟେଷ୍ଟି ବାଲା ଥଣ୍ଡା। ଆମେ ଯିବା ମନେନାକୁ ଦେବା ପାଇଁ। ସେ ଭିକାରୀ ମାଗୁଛି, ଦିଅ ମୋତେ। ଏପଟେ ମାମା ବି ପିଇଦେଲାଣି।
କେତେ ଦିଆହଉଛି ଦେଖ ଟିକେ।
ଓ ମାଇ। ଇଏ ହେଉଛି ଆମ ମା, ଯାହାର ଆଜି ଶ୍ରାଦ୍ଧ। ଏତେ ଭଲ ଥିଲା ମୋ ମା, ମୁଁ କହିପାରୁନି, ମାନେ ବର୍ଣ୍ଣନା କରିପାରୁନି। ଯେତେ କହିଲେ ବି ତା ଆଗରେ ସବୁ ଶବ୍ଦ କମ୍ ହେଇଯିବ। ଏଠି ଦେଖିପାରୁଥିବେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆକ୍ଚୁଆଲି ହେଇଛି। ଭାତ, ଡାଲି, କ୍ଷୀରି ସବୁ ହେଇଛି। ଆଉ ଆପଣମାନଙ୍କୁ ଆମ ଫ୍ୟାମିଲି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ୍ଷୀରିଟା ପୁରା କଷ ହେଇଥିଲା। ସାଆନ୍ତ ବର୍ତ୍ତମାନ ଆମର କରିଚାଲିଛନ୍ତି ଘାଣ୍ଟକୁ ପୁରା ଜୋରଜାରିଆ ପ୍ରିପାରେସନ୍। ଓହ, ବଢ଼ିଆ ବାସ୍ନା ସାଆନ୍ତ ଆଉଛି, ବଢ଼ିଆ ବାସ୍ନା ଆସୁଛି।
ଏଟା ପକେଇଦା ପକା।
ମୋ ଦଦା ଆଣିଲେ ଏଠି ବଡ଼ି, ବଡ଼ି ଟିକେ ପକେଇବେ। ଓହ, ଖାଲି ତ ଆଜି ଜଳିବ ଆଉ। କଷ ରୋଷେଇ ଗୋଟେ ହେଉଛି ଆମର। ଓହ, କି ବାସ୍ନା! ହଉ ଚାଲ, ଖାଇକି ଦେଖିବା କ'ଣ ହେଉଛି। କହି ଆଣୁନ ଘରେ କୋଉଠୁ ଭୃଷଙ୍ଗ ପତ୍ର ଟିକେ।
କେତେ ଥର ମୁଁ ବାନ୍ଧିଥିଲି ପଲିଥିନରେ ପୁରେଇକି।
ଏଇଠି ଥିଲା, ମୁଁ ଦେଖିଛି ବ୍ୟାଗରେ।
ଫ୍ରିଜ ନାହିଁ। ସେଇଟା ଦେଖ, ସେ ବ୍ୟାଗଟା, ସେ ବ୍ୟାଗଟା ମାଂସ ବଧା ହେଇଛି।
ଆମର ବର୍ତ୍ତମାନ ଭାତ ହେଇସାରିଛି, ଡାଲି ହେଇସାରିଛି, ତରକାରୀ ହେଇଛି, କ୍ଷୀରି ହେଇଛି। ସୋନାଲି ମୋର ଟମାଟୋ ଖଟା କରିବୁ, ଦେଖିବା କ'ଣ ଟେଷ୍ଟ ଆସୁଛି ଜଣା ନାହିଁ। ତ ଆଶା କରୁଛି ଆମର ଆଜିର ବ୍ଲଗ୍ଟା ନିହାତି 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 ଭଲ ଲାଗିବ ଆପଣମାନଙ୍କୁ, ଆଉ ବହୁତ ସାରା ଭଲ ପାଇବା ଦେବେ ଆମକୁ। ଇଆଡ଼େ ମୁଁ ଟମାଟୋ ଜଲ୍ଦି ଜଲ୍ଦି କାଟି ଦେଉଛି, ନହେଲେ ଟମାଟୋ ଖଟା କଲା ସବୁ ଲେଟ୍ ହେଇଯିବ। ତ ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଏ। ଏଠି ଦେଖିପାରୁଥିବେ, ସାନ ଦାଦାଙ୍କ ଇନଷ୍ଟ୍ରକ୍ସନ୍ ପାଇକି ମୁଁ ଟମାଟୋ ଖଟା ବନାଉଛି, ଆଉ ଯେଉଁ ଟମାଟୋ ଖଟାଟା ବହୁତ ବଢ଼ିଆ ହେଇଥିଲା, ଆଉ ସେଇଥିରେ ମୋତେ ସାହାଯ୍ୟ କରିଥିଲା ସୋନାଲି କରିବାରେ। ତ ତିନି ଜଣଙ୍କର ଇଫୋର୍ଟରେ ବଢ଼ିଆ ହେଇଥିଲା ଟମାଟୋ ଖଟାଟା। ଏଠି ସାନ ଦାଦାଙ୍କର ମୋର ଟିକେ ୟୁଟ୍ୟୁବ୍ ବିଷୟରେ କଥା ହେଉଥିଲୁ। ସୋନାଲି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଆସିକି ନଡ଼ିଆ କୋରାରା ପକେଇଦେଲେ। ଓହୋ, ଟମାଟୋ ଖଟାଟା ଦେଖୁଛନ୍ତି ତ କେମିତି ହେଇଛି? ଆଉ ତା ସ୍ମାଇଲ୍ ଦେଖନ୍ତୁ, ତା ସ୍ମାଇଲ୍ ଦେଖିଲେ ପୁରା ଫିଦା ସମସ୍ତେ ହେଇଯିବେ। ଆମ ରିଣ୍ଟୁନା ଆସିଲେ। ଭୋଜି ଭାତ ସବୁ ଶେଷ ହେଲା ପରେ କିଛି କାମ ଦାମ କରିବାର ନାହିଁ, ଖାଲି ହାତ ଧୋଇକି ଖାଇବ ଇଏ। ହଁ, ତୁମକୁ ଲଜ୍ଜା ସରମ କିଛି ନାହିଁ? Hello hello.
ତ ଭୋକ ହେଲାଣି, ଖାଇଥିଲା ନା?
ନାଇଁ, ଖାଇନୁ ଆମେ କି।
ଆସୁନୁ।
ଚାଲ ଖାଇବା। ଲାଗୁଛି।
ହଲିଡେ ଦେଲ।
ବଢ଼ିଆ ଶାନ୍ତ, ବଢ଼ିଆ ହେଇଛି ଶାନ୍ତ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ମତେ ଏଇଠି ଦେଇଦେ। ଖାଇବୁ? ଚଲ।
ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମର ଏବେ ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଛି। ପିଲାମାନଙ୍କର ପାଟି କେମିତି ପଛରୁ ଶୁଭୁଛି ଦେଖିପାରୁଥିବେ। ଭାତ, ଡାଲି, ଖଟା, କ୍ଷୀରି, ଘାଣ୍ଟ, ପୁରା ପିଓର ଭେଜ୍ ହେଇଛି ଆମର ଆଜି ଶ୍ରାଦ୍ଧ ଯେହେତୁ। ତ ଖାଇକି ତ ସମସ୍ତେ କହିଲେ ବଢ଼ିଆ ଟେଷ୍ଟ ଲାଗିଛି। ଆଉ ସୋନାଲିର ମୋର କରିଥିଲୁ ଟମାଟୋ ଖଟା, ଟମାଟୋ ଖଟା ଖାଇକି ବି ସମସ୍ତେ ପ୍ରଶଂସା କଲେ। ତ ନେକ୍ସଟ ଆମ ପାଳି, ଆମେ ଖାଇକି ରିଭ୍ୟୁ ଦେବୁ କ'ଣ ହେଇଛି ଆକ୍ଚୁଆଲି ଭୋଜି। ଆଉ ଆପଣମାନେ ମୋ ଉପରେ ଭୋଜି ଖାଉଛନ୍ତି ନା ନାହିଁ? ମୁଁ ଯେମିତି ସର୍ଟ ଭିଡ଼ିଓରେ ସବୁବେଳେ ପକାଉଛି, ମୁଁ ଭୋଜି ଖାଉଛି, ଭୋଜି ଖାଉଛି, ଭୋଜି ଖାଉଛି, ଆପଣମାନେ ଭୋଜି ଖାଉଛନ୍ତି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ଖାଇଲା ଆସିବୁ, ଆପଣମାନଙ୍କୁ ଦେଖେଇକି ଖାଇବି କ'ଣ କ'ଣ ଆମେ ସବୁ ଆଇଟମ୍ ହେଇଛି। ଆଉ ଲଙ୍କା, ଲେମ୍ବୁ, ଲୁଣ ବି ଅଛି, ଆଉ ଆମ୍ବ ବି କଟା ହେଲା, ଆମ୍ବ ବି ଅଛି। ଚାଲନ୍ତୁ ଯିବା ଖାଇବା। ଆଉ ତ ଆମର ଭୋଜି ଶେଷ ହେଇସାରିଛି। ଭାତଟେ ଅଛି, ଡାଲି ଅଛି, ଏପଟେ ଘାଣ୍ଟ, ଖଟା, ଲଙ୍କା, ଲେମ୍ବୁ, ଲୁଣ ଆଉ କ୍ଷୀରିଟା ଖାଲି ଆସିବ। ତାପରେ ଆମେ ଗାଉଁ ଗାଉଁ କରିକି, ଗାଉଁ ଗାଉଁ କରିକି ଖାଇବୁ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର କ୍ଷୀରି ଆମର ରେଡ଼ି ହେଇସାରିଲା। ଆଉ ଖାଉନ, ଆମେ ଖାଇକି ଏକ୍ସପ୍ରେସନ୍ ଦେବା। ସୋନାଲି ଖା। ଆମ ଭାଉଜ ଦି ଜଣ ଆଗ ମେଞ୍ଚା ମେଞ୍ଚା ଖାଉଛନ୍ତି ବୋଲି ଲୁଚିକି ଖାଉଛନ୍ତି, ଆମେ ଅଳ୍ପ ଅଳ୍ପ ଖାଉଛୁ ବୋଲି ତ ଆପଣମାନଙ୍କ ସାମ୍ନାରେ ଖାଉଛୁ। ସିଏ ପୁରା ଏତିକି ଏତିକି ଖାଉଛନ୍ତି। ଚାଲ ଚାଲ ଚାଲ।
ଚଲେଗା।
ଚାଲରେ ପିଲେ।
ମୋ ରହିଲନି ଟି ପାଲି ଲୁଣ ଏଠି ଅଛି, ଦେଖିକି ଲୁଣ ଲାଗିବ।
ଜୟ ଜଗନ୍ନାଥ। ହୁଁ, ବଢ଼ିଆ ହେଇନି? ଆପଣ
ବେଶୀ ମିଠା ହେଇଛି।
ଏକ୍ସପ୍ରେସନ୍ ଦିଅ ଗୋଟେ।
ଟେଷ୍ଟି।
ଢୋଲରେ ଢୋଲେ ଖାଇଲା ପରେ ଗଡ଼େଇ ତଡ଼େଇ ହେବୁ ସାପ ଭଳି, କିନ୍ତୁ ତା ଆଗରୁ ଟିକେ ତାସ ଖେଳଟା ହେଲେ କେତେ ମଜା ଲାଗିବ କହିଲେ। ସେଇଥିପାଇଁ କି ତିନି ଭଉଣୀ ଯାକ ବସି ପଡ଼ିଲୁ ତାସ ଖେଳିବା ପାଇଁ। ଦେଖ ଦେଖ ଦେଖ, ତିନି ଜଣ ଆଗ ଭିତରେ ତାସ ଖେଳରେ ଜିତୁଛି କିଏ ଦେଖ। ଆପଣମାନେ ଗେସ୍ କରନ୍ତୁ କିଏ ଜିତିଛି। ତ ଆମେ ଶୋଇକି ଉଠି ପଡ଼ିକି ଆମ ମୁହଁରେ ଦେଖୁଥିବେ କେମିତି ଦେଖାହେଉଛି। ଆଉ ଖାଇବାକୁ ବି ବସି ପଡ଼ୁଛୁ। ସେ ଖାଇନଥିଲା, ତା ଦେହ ଭଲ ନଥିଲା ଯେହେତୁ, ସେ ବି ବର୍ତ୍ତମାନ ଖାଇବାକୁ ବସିଲା। ମୁଁ ବି ଟିକେ ବସିଲି ଖାଇବାକୁ। ତ ଆଜିର ଦିନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିଲେ ତ ଆମ ଘରେ ଶ୍ରାଦ୍ଧ ହେଲେ ଆମେ ସବୁ କେମିତି କ'ଣ କରୁ। ଓଡ଼ିଆ ଘର ବଢ଼ିଆ ଆମର, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ସବୁ ଜିନିଷ ପାଳନ କରୁଛୁ। ତ ବାଏ।
ବାଏ।